ମାନେ ଭଉଣୀ ହେଇଛି କହିଲା, ମୁଁ ବହୁତ ଖୁସି, ମୁଁ ଆଉ ଆଜି ପରଠୁ ପୁରା ପାଠ ପଢ଼ିବିନି ଆଉ ସ୍କୁଲ କେବେ ବି ଯିବିନି।
Hey guys, good morning, welcome back to my new vlog. Guys, ଆଜି ହେଉଛି ମୋର LL test ଅଛି। ମୁଁ ଡ୍ରାଇଭିଂ ଲାଇସେନ୍ସ ମୁଁ ଆପ୍ଲାଏ କରିନଥିଲି ବହୁତ ଆଗରୁ, ଟିକେ ପ୍ରୋବ୍ଲେମ୍ ବି ହେଇଥିଲା, ସେ ପାଇଁ ମାନେ 10 ତାରିଖ ଡେଟ୍ ଥିଲା, ଯାଇପାରିନଥିଲି। ତ ଆଜି ମୁଁ ଯାଉଛି, ମାମା ବାପା ଲକି ସମସ୍ତେ ଆମେ ଯାଉଛୁ। ଆଉ ଟିକେ ମାର୍କେଟିଂ ବି କରିବାର ଅଛି। ତାପରେ ମୁଁ ଯିବି, ମୋ ଟେଷ୍ଟ ଦେବି। ଟେଷ୍ଟ ପାଇଁ ବି ପଢ଼ାପଢ଼ି କରିଦେଇଛି। ବହୁତ ସାରା ସିମ୍ବଲ, ବହୁତ ସାରା ସେ ସାଇନ୍ ଫାଇନ୍ ସବୁ ଜିନିଷ ଥିଲା, ବହୁତ କିଛି ମାନେ ଲେଖା ବି ହେଇଥିଲା। ସବୁ ଜିନିଷ ପଢ଼ିଲି, ମାନେ କେତେ 22 ପେଜେସ୍ର ଗୋଟେ PDF ଥିଲା, ସେଇଟା ପଢ଼ିଲି। I Hope ଆଜି ଟେଷ୍ଟ ବହୁତ ଭଲ ଯିବ। ଏବେ ପୂଜା କରିକି ଗାଡ଼ି ଫାଡ଼ି ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି ରେଡି ହେଇଯାଇଛି। ଖାଲି ଟିକେ କ'ଣ ଟିକେ ଖାଇକି ତାପରେ ବାହାରିଯିବୁ ଜଲ୍ଦି ଜଲ୍ଦି। ଆଉ କାହିଁକିନା ମୋର ଟାଇମ୍ ଅଛି, 12ଟା ପୂର୍ବରୁ ପହଞ୍ଚିବାର ଅଛି। ଆଉ ଗାଇଜ୍, ମାନେ ଆଉ କିଛି ଦିନ ପରେ ମେ ବି କିଛି ଗୋଟେ ସରପ୍ରାଇଜ ଆସିବାର ଅଛି, ଯୋଉଟାର ମୁଁ ରିଭିଲ୍ ମେ ବି କରିନାହିଁ, ସେଟା ଆପଣ ଜାଣିବେ ନିଶ୍ଚିତ। ଚାଲ ଜଲ୍ଦି ଜଲ୍ଦି ଖିଆ ପିଆ ସାରିକି ରେଡି ହେଇଯିବା। ଆଉ ତ ଗାଇଜ୍, ଖିଆ ପିଆ ସରିଗଲା ଆଉ ପୁରା ରେଡି ହେଇଛି। ଆକ୍ଚୁଆଲି ଡ୍ରେସଟା ଗାଇଜ୍ ଚେଞ୍ଜ କରିଦେଲି, ସେଟା ଟିକେ ଫୁଲ୍ ହ୍ୟାଣ୍ଡ ପିନ୍ଧିଲି ଆଉ ବହୁତ ଖରା ବି ଆଜି ହେଇଛି, ଗରମ କରିପାରେ ମେ ବି। ତ ଡ୍ରେସଟା ଚେଞ୍ଜ କରିଦେଲି, ଟି ସାର୍ଟଟା ପିନ୍ଧିଦେଇଛି। ତ ଚାଲ ଜଲ୍ଦି ଜଲ୍ଦି ଯିବା। ଏବେ 10:30 ହେଇଗଲାଣି, ମୋତେ 12ଟା ପୂର୍ବରୁ ପହଞ୍ଚିବାର ଅଛି। ମେଡିସିନ ଷ୍ଟୋର ଯଦି ପସିବଲ ହବ ଟିକେ ଖୋଲିଦେବା, ନହେଲେ ଯାଇକି ପଳେଇବା, ଡାଇରେକ୍ଟ ପଳେଇବା। ମାର୍କେଟିଂ ଟିକେ ଅଛି ତ ଲେଟ୍ ହେଇଯିବ ନହେଲେ। ତ ଚାଲ ଜଲ୍ଦି ଜଲ୍ଦି ଯିବା, ଆଉ ଲେଟ୍ କରିବାନି। Lights off. ତ ଗାଇଜ୍, ଏବେ ଆସିକି ମେଡ଼ିସିନ ଷ୍ଟୋରରେ ପହଞ୍ଚି ଯାଇଛୁ। ଆଉ କିଛି ଟାଇମ୍ ଟିକେ ରହିବୁ, ହାଫ୍ ଆନ୍ ଆୱାର ପାଖାପାଖି ରହିବୁ ଏଇଠି। କିଛି ପେସେଣ୍ଟ ଆସୁଛନ୍ତି ମେଡ଼ିସିନ ନେବା ପାଇଁ, ତ ଦେଇ ସାରିଲା ପରେ ପଳେଇଯିବୁ ବାଲେଶ୍ୱର। ଆକ୍ଚୁଆଲି ବାଲେଶ୍ୱର RTOଟା ଆମ ଘରଠୁ ପାଖ 30 କିଲୋମିଟର ଆସପାସ ହେବ, ବଟ୍ ବାରିପଦାର ଯେଉଁ RTOଟା ସେଟା 50+ କିଲୋମିଟର ହେବ। ତ ସେ ପାଇଁ ବାଲେଶ୍ୱରଟା ଯେହେତୁ ପାଖ ହୁଏ, ତ ଆମେ ସେଇଠିକି ପଳେଇ ଯାଉ। ପ୍ରାୟ ଆମର ଯେତିକି ରେଜିଷ୍ଟ୍ରେସନ ସବୁ ବାଲେଶ୍ୱର RTOର ହିଁ ହୁଏ। ତ ଟାଇମ୍ ତ ଅଛି, ଆକ୍ଚୁଆଲି ଟାଇମ୍ ଅଛି ସେ 1 PM ପରେ, ବଟ୍ ଦେଖ ଆଉ ଗୋଟେ କୋଉଠି ବିଲେଇ, କୋଉଠିଆ ବିଲେଇ। ତ ଆମକୁ 12ଟା ପୂର୍ବରୁ ପହଞ୍ଚିବା ପାଇଁ ପଡ଼ିବ। ତ let's go, ଦେଖାଯାଉ କେତେ ଜଲ୍ଦି ଆମେ ଯାଉଛୁ। ଆକ୍ଚୁଆଲି ଏଇଠୁ 11ଟାରୁ ବାହାରିବାର ପ୍ଲାନ୍ କରୁଛୁ, 11ଟା କି 11:30 ବାହାରିଗଲେ ହାଫ୍ ଆନ୍ ଆୱାର ଭିତରେ ଆମେ ଯାଇକି ପହଞ୍ଚିଯିବୁ। ତାପରେ ଲଞ୍ଚ ମେ ବି ତାପରେ କରିବୁ, ମାନେ ମୋର ଟେଷ୍ଟ ପରେ ଲଞ୍ଚ କରିବୁ କି ସେମିତି ପ୍ଲାନ୍ ନାହିଁ। କେତେବେଳେ କ'ଣ ପ୍ଲାନ୍ ବି ଚେଞ୍ଜ ହେଇଯାଇପାରେ। ଆଜ ଏବେ ଟାଇମ୍ ହେଇଗଲାଣି 11ଟା। ଆଉ କିଛି କିଛି କେବୁଲ୍ ଥିଲା ଯେଉଁଟାକି ସର୍ଭିସିଂ ପୂର୍ବରୁ ମୁଁ ସବୁ ମାନେ ଖୋଲିକି କାର ଖୋଲିକି ରଖିଦେଇଥିଲି ଏଠି ମେଡ଼ିସିନ ଷ୍ଟୋରରେ, ଆଉ ସେଗୁଡ଼ା ସବୁ ପଳେଇ ଆସିଛି। ମାନେ ସେଗୁଡ଼ା ସବୁ ଭିତରୁ ସବୁ ଏବେ ନେଇ ଆଇଲି, ନେଇ ଆସି ସବୁ ସର୍ଟ ସାର୍ଟ କରିଦେବି, କାହିଁକିନା ଚାର୍ଜିଂ ପାଇଁ କେବୁଲଟା ଯେଉଁଟା ଥିଲା ସେଟା ନଥିଲା, ତ ପ୍ରୋବ୍ଲେମ୍ ହେଉଥିଲା, ସବୁ ନେଇ ଆସିଲି। ଆଉ ବାପା ମେଡ଼ିସିନ ଦେଉଛନ୍ତି, ଆଉ ଜଣେ କେବଳ, ତ ମେଡ଼ିସିନ ଦେଲା ପରେ ଆମେ ପଳେଇବୁ। ମାମା କେଇ ଜଣେ ଚାଚୀଙ୍କ ଘର ଅଛି, ମାମା ସେଠି ଯାଇଛନ୍ତି, ସେମାନେ ବି ଆସିବେ। ମୁଁ ଗାଡ଼ି ବ୍ୟାକ୍ କରିଦେଉଛି ଆଉ ଏସବୁ ରଖି ରୁଖା ଦେଉଛି, ରଖି ସାରିଲା ପରେ ପଳେଇବୁ। ତ ଚାଲ ଜଲ୍ଦି ଜଲ୍ଦି ଯିବା। ତ ଗାଇଜ୍, ଫାଇନାଲି ଆସିକି RTO ଅଫିସରେ ପହଞ୍ଚି ଯାଇଛି। ଦେଖିପାରୁଥିବେ ପଛରେ ସେଟା ହେଲା RTO office. ଆଉ ଟେଷ୍ଟ ମୋର ଅଛି, ମାମା ଓହ୍ଲେଇ ପଡ଼ିଛନ୍ତି। ମାମା, କେମିତି ଲାଗୁଛି ଆଜି? ବହୁତ ଚାଲ ଭିତରକୁ ଯିବା, ଟେଷ୍ଟ ଅଛି, ଟେଷ୍ଟ ଦେବା।
ଫାର୍ଷ୍ଟ ଟାଇମ୍ ଆସିଛି ତ।
ବାପା ଭିତରେ ଅଛନ୍ତି, ମେଡ଼ିସିନ ଅର୍ଡ଼ର ଦେଉଛନ୍ତି, ତ ବାହାରି ନାହାନ୍ତି। ଆଉ ତ ଚାଲ ଜଲ୍ଦି ଜଲ୍ଦି ଯିବା। ତ ଆମେ ସବୁ ଏଇଠି ୱେଟ୍ କରୁଛୁ ଜଣେ ସାର୍ଙ୍କୁ। ସାର୍ ଆସିଲା ପରେ ଆମେ ଭିତରକୁ ଏଣ୍ଟ୍ରି କରୁ। ଆକ୍ଚୁଆଲି ମୋ ପାଖରେ ପେପର କିଛି ନାହିଁ, ତାଙ୍କ ପାଖରେ ପେପର ଅଛି ସବୁ। ତ ସିଏ ଆସିଲେ ମୁଁ ଯିବି ଭିତରକୁ। ଆଉ ତ ୱେଟ୍ କରୁଛୁ।
କେବଳ ମୁଁ ମାସ୍କ ପିନ୍ଧି, କେବଳ ମୁଁ ମାସ୍କ ପିନ୍ଧି, ଆଉ କେହି ମାସ୍କ ପିନ୍ଧି।
ମାମା ପିନ୍ଧିବା, ଭିତରକୁ ଗଲାବେଳକୁ ପିନ୍ଧିବା। ଆଉ ଆଜି ତ ମୋର LL ଅଛି, ମାନେ କ'ଣ ଲର୍ଣ୍ଣର ଲାଇସେନ୍ସଟା ଯେଉଁଟା, ବଟ୍ ୱାନ୍ ମନ୍ଥ ପରେ ମୋର ପରମାନେଣ୍ଟ ଲାଇସେନ୍ସ ପାଇଁ ମୋତେ ଟେଷ୍ଟ ଦେବା ପାଇଁ ପଡ଼ିବ, ଯେଉଁଟାକି ବାଇକ୍ରେ ବି ଦେବି ଆଉ କାର୍ରେ ବି ଦେବି। ବାଇକ୍ ପାଇଁ ଏଇଠି ଦେଖିପାରୁଥିବେ ଲାଇନ୍ ହେଇଛି। ଏଇଟା କ'ଣ ଏଇଟ୍ ଆଉ ହଁ ଏଇଟ୍ ଭଳିଆ ଏଇଟ୍ ଆଉ ଗୋଟେ ରାଉଣ୍ଡ ଏମିତି ହେଇଛି। ଏଇଟା ଗୋଟେ ଅଛି ୟୁ ସେପ୍ର।
A few moments later.
ତ ଗାଇଜ୍, ଫାଇନାଲି ମୋର ଟେଷ୍ଟ ସରିଲା ଆଉ ପାସ୍, ଲାଇସେନ୍ସ ମିଳିଗଲା, ପ୍ରିଣ୍ଟ ଆଉଟ୍ ବାହାର କରିଦେଲୁ। ଆଉ ଫାଇନାଲି ଖୁସି ଖବରଟା ଆପଣଙ୍କୁ ବହୁତ ଜଲ୍ଦି ଜଣେଇବି, କ'ଣ ପାଇଁ ଲାଇସେନ୍ସ ମୁଁ ଏତେ ଜଲ୍ଦି ବାହାର କଲି। ତ ୱେଟ୍ କରିଥାନ୍ତୁ, ଏବେ ଯିବା ଲଞ୍ଚ କରିବା। ଆମ ଫେଭରାଇଟ୍ ରେଷ୍ଟୁରାଣ୍ଟ, ହୋଟେଲ ଯାହା ବି କହିପାରିବେ, ସେଇଠି ଆମେ ଆସିକି ପହଞ୍ଚି ଯାଇଛୁ ଲଞ୍ଚ କରୁ ବୋଲି। ହୋଟେଲ ଆରୋମା। ପଛରେ ଆସୁଛନ୍ତି ପାପା ଆଉ ସାମ୍ନାରେ ମାମା।
ଦେଖିପାରୁଥିବେ, ଏଇଟା ହେଲା ହୋଟେଲ ରୁମ୍। ଏଇଟା ପ୍ରାୟ ଟାଇମ୍ ଆସୁ, ଆମ ଫେଭରାଇଟ୍। ଚାଲ ଯିବା। ଏଇଟା ହେଲା ଆମ ହୋଟେଲ। ଆମେ ଯେବେ ଆସୁ ଏଇଠି ହିଁ ଆସୁ।
ଏଇଟା ଆମ ରୁମ୍, ଦେଖିପାରୁଥିବେ ମୁଁ ଶୋଇ ପଡ଼ିଛି।
ହଁ, ବାପା ଏଇଠି ବସିଛନ୍ତି।
ଆକ୍ଚୁଆଲି ଆମେ ବହୁତ ସ୍ପେଶାଲ ନା, ତ ଆମେ ପହଞ୍ଚିଥିଲେ ଆମ ପାଇଁ ଗୋଟେ ରୁମ୍ ଅଛି
ରୁମ୍ ଅଛି, ମାନେ ଏଇଠି ଆମେ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ ଆସୁଛୁ, ବାକି ଆମ ପାଇଁ ଏଇଠି ସ୍ପେଶାଲ ରୁମ୍ ଅଛି। ଆକ୍ଚୁଆଲି ଏଇଟା ଲଜ୍ ରେଷ୍ଟୁରାଣ୍ଟ ମାନେ କମ୍ବୋ। ଏହା ସାଇଡ଼୍ରେ ହସ୍ପିଟାଲ ଅଛି,
ଯୋଉଠି ଆମେ ଦୁଇ ଜଣ ଜନ୍ମ ହେଇଥିଲୁ।
ଦୁର୍ଗା ନର୍ସିଂହୋମ୍ ବାଲେଶ୍ୱରରେ, ଆପଣମାନେ ମେ ବି ଜାଣିଥିବେ। ତ ସେଇଠି ଆମେ ଜନ୍ମ ହେଇଛୁ, ଦେଖାଉଛି ଆପଣଙ୍କୁ। ଏଇ ସାମ୍ନାଟା ହେଲା ହସ୍ପିଟାଲଟା, ବିରାଟ ବଡ଼ ହସ୍ପିଟାଲ, ଏମୁଣ୍ଡରୁ ଏମୁଣ୍ଡ ପର୍ଯ୍ୟନ୍ତ। ତ ଏଇଠି ଆମର ଜନ୍ମ ହେଇଛି ଲକିର, ମୋର, ହଁ ତୋର, ମୋର।
ମୋର ତୋର।
ତ ଏମିତି କିଛି ଅଛି। ତାପରେ ଟିକେ ରେଷ୍ଟ
ମୁଁ ତକିଆରେ ପକେଇ ଏମିତି ଶୋଇପଡ଼ିଲି ଯେ
ନେଇ ଲଞ୍ଚଟା କରି ତାପରେ ମାର୍କେଟିଂ କରିବାର ଅଛି।
ବାର୍ଥଡେ ବାଗତରେ।
ହଁ, ଟ୍ରାଫିକ୍ ଜାମ୍ ଗାଇଜ୍, ତ ମାନେ ଆମର କାର୍କୁ ପାର୍କିଂ କରିବା it's very difficult. ଟିକେ ଦୂରରେ ରଖିକି ଆମେ ଆସିବୁ।
ତ ଦେଖିପାରୁଥିବେ ଏବେ ମାମା ବି ଆସିଗଲେ।
ଏଇଟା ଆମ ଘର, ଏଇଟା ଆମ ଘର।
କ'ଣ କହିବ? ଏଇଟା ଆମ ଘର ମା।
ଆରମ୍ଭଟା ହଉଛି ଘର, ଦୁର୍ଗା ନରସିଂହ ସେଟା ବି ଘର।
ଆକ୍ଚୁଆଲି ଗାଇଜ୍, ଆମର ମାନେ ଦୁର୍ଗା ନରସିଂହରେ ଯାହାର ବି ଦେହ ଖରାପ ହୁଏ ପ୍ରାୟତଃ ଆମେ ସେଠି ଆସୁ। ତ ସାଇଡ଼୍ରେ ହିଁ ଏଇ ରେଷ୍ଟୁରାଣ୍ଟଟା, ଏଇ ରେଷ୍ଟୁରାଣ୍ଟର ପ୍ରାୟ ଲୋକ ଆମକୁ ଚିହ୍ନିଛନ୍ତି, ତ ପୁରା ଚିହ୍ନା ହେଇଛି ଆଉ ସବୁ ଚିହ୍ନିଛନ୍ତି,
ପ୍ରାୟ କଣ ସବୁ ଲୋକ
ମାଲିକ ମ୍ୟାନେଜରଠୁ ଷ୍ଟାଫ ସବୁ ଯେତିକି
ମ୍ୟାନେଜର, ମାଲିକଠୁ ଆରମ୍ଭ କରିକି ମ୍ୟାନେଜର, ଷ୍ଟାଫ୍ ସମସ୍ତେ, କୁକ୍ ସମସ୍ତେ।
ମାନେ ଜନ୍ମ ବେଳେ ଜନ୍ମଠୁ ଆଜି ପର୍ଯ୍ୟନ୍ତ ସମସ୍ତେ ତ ଚିହ୍ନିଛନ୍ତି।
ହଁ,
ଏ ଭାଇ ଭଉଣୀ ସମସ୍ତେ ଧରନ୍ତି ଆସିକି ଏଠି।
ତ ଏଇ କୁଟିକୁ ବି ଧରୁଛନ୍ତି, ମତେ ବି ଧରୁଛନ୍ତି।
ମତେ ବେଶୀ ଧରନ୍ତି। ଏଇଟା ବହୁତ ବେଶୀ କ୍ୟୁଟ୍ ଦେଖାଯାଉଥିଲା ନା ସାନବେଳେ, ଏବେ ବି ଦେଖାଯାଉଛି ବଟ୍ ସେତେବେଳେ।
ଇଏ ଯେତେବେଳେ ଜନ୍ମ ହେଲା ମୁଁ କ'ଣ କହୁଥିଲି ମାମା ଏବେ କହିବେ।
ସିଏ ତ ଜନ୍ମ ହେଲା ମାନେ ଜନ୍ମଦିନ ବୋଧେ, ହଁ ଜନ୍ମଦିନ। ଜନ୍ମ ହେଇସାରିଲା ପରେ ତାକୁ ତା ଆଈ ପଚାରିଲା, ଆଉ ତୋର ଗୋଟେ ମାନେ ଭଉଣୀ ହେଇଛି? କହିଲା ମୁଁ ବହୁତ ଖୁସି, ମୁଁ ଆଉ ଆଜି ପରଠୁ ପୁରା ପାଠ ପଢ଼ିବିନି, ତାକୁ ସବୁବେଳେ ଝୁଲେଇବି, ଆଉ ସ୍କୁଲ କେବେ ବି ଯିବିନି।
ଆଉ ସ୍କୁଲ ଯିବିନି, ଆଉ ସ୍କୁଲ ଯିବିନି, ଖାଲି ୟାକୁ ଝୁଲେଇବି। ତ ଏତେ ଖୁସି ଥିଲି,
ଏଇଟାକୁ ମିଶେଇକି ଏଇ କଥାଟା ସେଞ୍ଚୁରୀ ବାଡ଼େଇଦେଲା। ଏଇ କଥାଟା ଜନ୍ମ ପାଖରୁ ଶୁଣି ଶୁଣି ମୁଁ ପାଗଳ ହେଇଗଲି।
ହଜାର ଥର କହିବି।
ମୁଁ ତ
ଚାଲ ଚାଲ ଯିବା ଏବେ ଲଞ୍ଚ କରିବା। ବାପା ଏଠି
ପାପା ଟିକେ ମୋବାଇଲରେ ବିଜି ଅଛନ୍ତି,
ତା ପାପା ହଉଛି ଟାୟାର୍ଡ, ପୁରା ଟାୟାର୍ଡ ହେଇଯାଉଛି।
ଟାୟାର୍ଡ ମାନେ ବହୁତ ଟାୟାର୍ଡ ହେଇଯାଇଛନ୍ତି, ସେ ଏବେ ବିଜି ଅଛନ୍ତି ଫୋନରେ।
ବାପା ବହୁତ ଟାୟାର୍ଡ ହେଇଛନ୍ତି। ଯିବା ଲଞ୍ଚ କରିବା। ମୋର ତ କମନ୍ ଜାଣିଛନ୍ତି କ'ଣ ଖାଇବି, କ'ଣ ଖାଇବି ଲକି, ମୁଁ କ'ଣ ଖାଇବି,
बिरयानी और कुछ नहीं है तेरे।
ତୁ କ'ଣ ଖାଇବୁ?
ମୋର ଚିଲି ଚିକେନ।
ତମେ
ମୋର
ମଛଲି ଜଲ କି ରାନୀ।
ଫିସ୍ ଆଉ ମିକ୍ସ ଭେଜ୍
ହଁ,
ବାପାଙ୍କର ତ ଭେଜ୍,
ଆଉ ପନିର,
ପାପାଙ୍କର ପନିର।
ପାପା ହେଲେ ଆମର ପିଓର ଭେଜିଟେରିଆନ, 5 କ୍ଲାସ୍
ସିଏ ରୋଟି ଆଉ ତଡ଼କା।
ରୋଟି ଆଉ ତଡ଼କା।
ଓ ଓକେ।
ଚାଲ ଆଗେ। ତ ଗାଇସ୍, ଫାଇନାଲି ଲଞ୍ଚ ସରିଲା। ଦମ ବିରିୟାନୀ ମୁଁ ବାଡ଼େଇ ଦେଲି, ଲକି ଚିଲି ଚିକେନ୍।
ରହ ମାମା ଆସନ୍ତୁ।
ଆଉ ଏବେ ଯିବୁ ଟିକେ ସପିଂ କରିବାର ଅଛି, ଗୋଟେ କୁଲର୍ କିଣିବାର ଅଛି ଜଣଙ୍କ। ଆକ୍ଚୁଆଲି ମୋର ଜଣେ ଚାଚାଙ୍କ ମାନେ ଝିଅ, ତାଙ୍କ ମ୍ୟାରେଜ୍ କାଲି ଗଲା, ମାନେ ମୋ ଭଉଣୀ। ତ ତାଙ୍କ ପାଇଁ ଆମେ କୁଲର୍ ଦେଉ, ମାନେ କୁଲର୍ ଦେଉଛୁ ତାଙ୍କୁ।
ଭାଇରୁ ଛୋଟ ବହୁତ ସେ କାଲି ମ୍ୟାରେଜ କରିବା।
ମୋଠୁ ସାନ, ତ ତାଙ୍କ ପାଇଁ କୁଲର୍ କିଣିବା ପାଇଁ ଯାଉଛୁ। ଆଉ ମାର୍କେଟିଂ ଟିକେ କରିବାର ଛୋଟ ବଡ଼, ତାପରେ ପଳେଇବୁ। ଆଉ ତ ଚାଲ। ତ ଗାଇସ୍, କୁଲର୍ କିଣି ସାରିଲୁଣି, ପ୍ୟାକିଂ ଫ୍ୟାକିଂ ଚାଲିଛି, ବିଲିଂ ଫିଲିଂ ହେଉଛି, ହେଇସାରିଲା ପରେ ଆମେ ପଳେଇବୁ। ଆଉ ଟିକେ ଡ୍ରେସ୍ ଫ୍ରେସ୍ କ'ଣ ଟିକେ ମାର୍କେଟିଂ ଟିକେ କରିବାର ଅଛି, ଆଉ ତାପରେ ଘରକୁ ଡାଇରେକ୍ଟ ପଳେଇବୁ। ଆଉ ମୋର ଟିକେ କାମ ବି ଅଛି, ଘରେ ଯାଇ ଜଲ୍ଦି କାମ ଷ୍ଟାର୍ଟ କରିବାର ଅଛି। ତ କୋଉଠି ଟିକେ ଦେଖ ରିଲ୍ କରିବା ବସି, ତାପରେ ତ କାମ କିଛି ନାହିଁ, କ'ଣ କରିବ। 3 ମନ୍ଥ ପୂର୍ବରୁ ବୋଧେ ଆମ ଫ୍ରିଜ୍ଟା ଯାଇଥିଲା ଏଇଠି, ଡବଲ୍ ଡୋର୍ ବାଲା କୁଲର୍ଟା ନେଇଯାଇଛି। କୁଲର୍ଟା ବହୁତ ସୁନ୍ଦର ହେଇଛି, ଆଉ ସମଥିଙ୍ଗ ଡିଫରେଣ୍ଟ ବି ଅଛି, ଫିଚର୍ ବି ଅଲଗା ଅଲଗା ଟାଇପ୍ର ଅଛି, ଦେଖେଇବି ଆପଣଙ୍କୁ।
ତ ଗାଇସ୍, ଫାଇନାଲି ଆସିକି ମେଡ଼ିସିନ ଷ୍ଟୋରରେ ଏବେ ପହଞ୍ଚି ଯାଇଛୁ। ଆମେ ଚାଚୀ କାକିଙ୍କ ଘରେ ତା ସେଇ କୁଲରଟା ଯାଇକି ଦେଇଦେଲୁ। ମାମା ଆଉ ଲକି ସେଠି ଅଛନ୍ତି, ବାପା ମେଡ଼ିସିନ ଷ୍ଟୋରରେ ମାନେ ସାମ୍ନାରେ ମେଡ଼ିସିନ ଦେଉଛନ୍ତି। ମୁଁ ପଛରେ ବସିଛି। ଆଉ ରାହୁର ଟିକେ କାମ ଅଛି, ସେଇଟା ଭାବୁଛି ଟିକେ କାମ ଟିକେ କରିଦେବା। ଆକ୍ଚୁଆଲି ଏବେ ଆଉ ଘରକୁ ଯିବାର ନାହିଁ, ଏକାଥରେ ରାତି 8ଟାରେ ଘରକୁ ଯିବା। ତ ଟାୟାର୍ଡ଼ ବହୁତ ଲାଗୁଛି ଆଉ ଲଞ୍ଚଟା ଆଜି ପୁରା ହେଭି ହେଇଗଲା। ଆକ୍ଚୁଆଲି ସେଇ ରେଷ୍ଟୁରାଣ୍ଟର ମାନେ ଟେଷ୍ଟ ବହୁତ ବଢ଼ିଆ କରେ, ମାନେ ଛୋଟବେଳୁ ହିଁ ମୁଁ ସେଠି ଖାଇ ଆସୁଛି। ବାଲେଶ୍ୱର ଗଲେ ମାନେ ହିଁ ସେଇ ରେଷ୍ଟୁରାଣ୍ଟ ଆମେ ଖାଉ। ଆଉ ଆପଣ ଦେଖିଲେ କେଉଁ ହସ୍ପିଟାଲରେ ମୋର ଜନ୍ମ ଥିଲା, ଲକିର ବି ସେଇଠି। ଆଉ କିଛି ହେଲ୍ଥ ଇସ୍ୟୁ ହେଲେ ବି ଆମେ ସେଇଠି ହିଁ ଯାଉ। ବହୁତ ବଢ଼ିଆ ହସ୍ପିଟାଲଟେ ଆଉ ସମସ୍ତେ ପ୍ରାୟତଃ ଚିହ୍ନା। ତ ସାଇଡ଼୍ରେ ଯେହେତୁ ଏ ରେଷ୍ଟୁରାଣ୍ଟରେ ସମସ୍ତେ A to Z ସମସ୍ତେ ଆମକୁ ଚିହ୍ନିଛନ୍ତି, ବହୁତ ବଢ଼ିଆ ଲାଗେ, ବହୁତ ଖୁସି ବି ଲାଗେ ଆକ୍ଚୁଆଲି। ତ I Hope ଆଜିର ବ୍ଲଗ୍ଟା ଆପଣଙ୍କୁ ବହୁତ ଭଲ ଲାଗିଥିବ, ଏନ୍ଜୟ କରିଥିବେ ନିଶ୍ଚିତ। ଆଜି ପାଇଁ ଏତିକି ଥାଉ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care, good night, Jai Jagannath, Tata.